ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣା ମନରୁ ନ ଯାଉଣୁ ଏବେ ଓଡ଼ିଶାକୁ ମଧ୍ୟ ଆତଙ୍କବାଦୀ ହମଲା ନେଇ ଆଶଙ୍କା ଉପୁଜୁଛି। ଆଉ ଏହି ଭୟକୁ ଅଧିକ ବଢ଼ାଇଛି ଆଜି ଜଳେଶ୍ୱରରେ ଘଟିଥିବା ଏକ ଅଜବ ଘଟଣା। ଆଜି ଜଳେଶ୍ୱର ଷ୍ଟେସନ ନିକଟ ମୋଟର ସାଇକେଲ ପାର୍କିଂ ନିକଟରେ ପାର୍କିଂ କର୍ମଚାରୀ ଏକ ମୋଟର ସାଇକେଲ ଡିକିରୁ ଅଜବ ଶବ୍ଦ ଶୁଣିବାକୁ ପାଇଥିଲେ। ତୁରନ୍ତ ସେ ଷ୍ଟେସନ ମାଷ୍ଟର ଚନ୍ଦନ ସିଂହଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଜଳେଶ୍ୱର ପୋଲିସ, ରୂପସା ଆରପିଏଫ୍ ଏବଂ ବମ୍ ସ୍କ୍ୱାଡକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେଳବାଇର 100 ମିଟର ଦୂରରୁ ସିଲ୍ କରିଥିଲା।
ଆଜି ଗୋଟେ ଷ୍ଟେସନ ମାଷ୍ଟର, ଆମର ଜଳେଶ୍ୱର ଷ୍ଟେସନ ମାଷ୍ଟର ଗୋଟେ ଖବର ଦେଲେ ଯେ ମୋଟରସାଇକେଲ ଯେଉଁ ଗ୍ୟାରେଜ ଅଛି, ମୋଟରସାଇକେଲ ଗୋଟେ ଘଣ୍ଟାର ଆବାଜ, ଟିକ୍ ଟିକ୍ ଆବାଜ ଆସୁଛି। ତ ଆମେ ଘଟଣାସ୍ଥଳକୁ ଆସିଲୁ, ଦେଖିଲୁ ଯେ ବହୁତ ମୋଟରସାଇକେଲ ଅଛି। ମୋଟରସାଇକେଲରୁ ଗୋଟେ ମୋଟରସାଇକେଲ 0 OR 01 U 0992 ମୋଟରସାଇକେଲଟେ, ତା ବାସ୍କେଟ୍ ଭିତରୁ ଟକ୍ ଟକ୍ ଆବାଜ ଆସୁଛି। ତ ସେଟା ଆମେ କିଛି ଠିକ୍ସେ ଜାଣିପାରିଲୁନି ଏବଂ ତା ଅନର୍ ଆମେ ଆମର ଯେଉଁ ତାର ଇଏ ବାହାର କରିକି ଦେଖିଲୁ, ଅନର୍ ତାର ଯିଏ, ଅନର୍ ସାଙ୍ଗେ କଥା ହେଲୁ। ଅନର୍ ବି ଅନ୍ the we ଥିଲେ, ସେ ଭୁବନେଶ୍ୱର ଆସୁଥିଲେ ଏବଂ ତାକୁ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଆସି ଖୋଲିଲେ। ଖୋଲିକି ଦେଖିଲୁ, ସେଟା ତାର ଲକ୍ ଅଛି ଯେ ହ୍ୟାଣ୍ଡ ମାତ୍ର ହ୍ୱିଲ୍ ଲକ୍ ଅଛି। ହ୍ୱିଲ୍ ଲକ୍ରୁ ଗୋଟେ ଯେହେତୁ GPS ସିଷ୍ଟମ୍ର ହ୍ୱିଲ୍ ଲକ୍ଟା, ସେ ହ୍ୱିଲ୍ ଲକ୍ଟା ଚାପି ଯାଇଥିଲା, ଟକ୍ ଟକ୍ ଆବାଜ ଆସୁଥିଲା। ସେଟା ଆମେ ଯେଉଁ ସସ୍ପେକ୍ଟେଡ଼ କରୁଥିଲୁ ଯେ କୌଣସି ବମ୍ ଫମ୍ ଥିବ ନା, ସେଟା ନୁହେଁ। ଏଟା ସେ ଆବାଜଟାକୁ ଆମେ ନିରୀକ୍ଷଣ କରି ଭାବୁଥିଲୁ ଗୋଟେ କ'ଣ ହେଇଥାଇପାରେ। ସେଟା ଆମର ହ୍ୱିଲ୍ ଲକ୍, ଆଉ କିଛି ନୁହେଁ। ସେଟା ଭୟ ହେବାର କିଛି କାରଣ ନାହିଁ।
ରାତି 7ଟା 30 ସମୟରେ ବମ୍ ସ୍କ୍ୱାଡ୍ ପହଞ୍ଚି ଉକ୍ତ ମୋଟର ସାଇକେଲର ଲକ୍ ଖୋଲି ଉକ୍ତ ଡିକି ଭିତରୁ ଏକ ଡିଜିଟାଲ ଲକ୍ ଦେଖିବା ପାଇଁ ପାଇଥିଲେ ବୋଲି ଷ୍ଟେସନ ମାଷ୍ଟର ଚନ୍ଦନ କୁମାର ସିଂହ କହିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା, ଆଇଆଇସି ଅଶୋକ କୁମାର ବାରିକ, ରୂପସା ସ୍ଥିତ RPF OC Pankaj Kumar Jha, railway station master Chandan Kumar Singh, Jaleswar ଥାନାର ଏଏସ୍ଆଇ ଧୀରେନ୍ଦ୍ର ସାମଲ, ନିଗମାନନ୍ଦ ମହାଳିକାଙ୍କ ସହ ବମ୍ ସ୍କ୍ୱାଡ୍ ଟିମ୍ଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସୌମ୍ୟରଞ୍ଜନ ମହାରଣା। ଏଟା ତ ଆମେ ଜାଣିନୁ, ମାନେ କ'ଣ ହେଇଛି କ'ଣ ନାହିଁ। ସେଟା ଆମେ ଦେଖି ସାରିଲା ପରେ କ'ଣ ହେଇଛି କ'ଣ ନାହିଁ ତାପରେ ଦେଖିବୁ। ଆଉ ଖବର ତ ସେମିତି ଖାଲି ସାଉଣ୍ଡ ହଉଛି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି।
ଆପଣ ଜାଣିଲେ କେମିତି ସାଉଣ୍ଡ ହଉଛି କି ନାହିଁ?
ହଁ, 3ଟା ପରେ ସାଉଣ୍ଡଟା ଆସିଲା ଆଉ।
କିଏ କହିଲେ?
ସେ ସମସ୍ତେ କହିଲେ, ମାଲିକ ଫାଲିକ କି ଏମିତି ସାଉଣ୍ଡ ଆସୁଛି। ନାଇଁ, ଭିତରକୁ ତ ଛାଡୁନାହାନ୍ତି, ପୋଲିସ ପ୍ରଶାସନ ସବୁ ଠିଆ ହେଇଛନ୍ତି।
ଚାରିଟା ବନ୍ଦ କରିଛନ୍ତି।
ଆଜ୍ଞା।
ଚନ୍ଦନ କୁମାର ସିଂହ, ଷ୍ଟେସନ ମ୍ୟାନେଜର, ଜଳେଶ୍ୱର। ଆଜି 4ଟା 15 ମିନିଟରେ ଆମର ଟୁ ହ୍ୱିଲର ପାର୍କିଂ ଯେଉଁ ଅଛି, ମିଠୁ ସେ ରିପୋର୍ଟ କଲା ଯେ ଗୋଟେ ବାଇକ୍ର ଡିକିରୁ ଗୋଟେ ସାଉଣ୍ଡ ହେଉଛି, ଟିକ୍ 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 ସାଉଣ୍ଡ ହେଉଛି ଏବଂ ଡିକିଟା ଲକ୍ ଅବସ୍ଥାରେ ଅଛି ହେଲା। ତାପରେ ମୁଁ ସବୁ ମେସେଜ କରିଥିଲି। ମେସେଜ କରିବା ପରେ ସବୁ ଆସିଲେ। ସବୁ ଆସିବା ପରେ ବମ୍ ସ୍କ୍ୱାଡ୍ ଆସିଲେ। ବମ୍ ସ୍କ୍ୱାଡ୍ ଆସିବା ପରେ ଖୋଲିକି ଦେଖିଲେ, ତା ଭିତରେ ଗୋଟେ ଡିଜିଟାଲ ଲକ୍ଟା ଅଛି।
Bureau report, Odisha news now.